ହାଇ ଫ୍ରେଣ୍ଡସ୍, କ୍ଲାସ୍ 10 ର ମ୍ୟାଥ୍ ଭିଡ଼ିଓ ପାର୍ଟ 8 ରେ ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ବାଗତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଛି, ତେବେ ଆପଣ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଉଦାହରଣ 4 ର ଫାର୍ଷ୍ଟ ବିଟ୍ ପାଖକୁ। ଉଦାହରଣ 4 କହୁଛି, ପ୍ରଶ୍ନ ହଉଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଏହି ସମୀକରଣ ଦ୍ୱୟ ସହ ସମୀକରଣ ଦୁଇଟିର କେବଳ ଗୋଟିଏ ମାତ୍ର ସମାଧାନ, ଅର୍ଥାତ୍ ଅନନ୍ୟ ସମାଧାନ ବା ଏକକ ସମାଧାନ ସମ୍ଭବ। ତ ଏହାର ସମାଧାନ କରିବା ପୂର୍ବରୁ ଆପଣ ପ୍ରଥମେ ଲେଖିଦିଅନ୍ତୁ ସହ ସମୀକରଣ ଦ୍ୱୟର ସାଧାରଣ ରୂପ କଣ। ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ ହଉଛି a1x plus b1y plus c1 equal to 0 O a2x plus b2y plus c2 equal to 0। ପ୍ରଥମେ ଆପଣ କଣ କରନ୍ତୁ ନା ସାଧାରଣ ରୂପ ଲେଖିଦିଅନ୍ତୁ। ଏଇଟା ହଉଛି ଆପଣଙ୍କ ପ୍ରଥମ ଷ୍ଟେପ। ତାପରେ ପ୍ରଶ୍ନରେ ଯାହା ଅଛି, ପ୍ରଶ୍ନରେ ଦତ୍ତ ଅଛି 4x plus ky plus 8 equal to 0, ଯାହାକୁ ଦିଅନ୍ତୁ ସମୀକରଣ 1, ଏବଂ 2x plus 2y plus 2 equal to 0, ଯାହାକୁ ଦିଅନ୍ତୁ ସମୀକରଣ 2। ତାପରେ ଏଠାରେ କମ୍ପେୟାର କରନ୍ତୁ, ଏଇ ସମୀକରଣକୁ ଏଇ ସମୀକରଣ ସହିତ କମ୍ପେୟାର କରନ୍ତୁ, ତୁଳନା କରନ୍ତୁ। ଦେଖନ୍ତୁ, ଆକୁ ଯଦି ମୁଁ ପ୍ରଥମ ସମୀକରଣ ସହିତ ତୁଳନା କରିବି, ତେବେ x ରେ କଣ ଅଛି? X ର ସହଗ କେତେ ଅଛି? 4 ଅଛି। ଏଠି କେତେ ଅଛି ନା a1 ଅଛି। ତ a1 କେତେ ହେଲା ନା a1 ହେଲା 4। ଠିକ ସେଇଭଳି b1 କେତେ ଅଛି? Y ର ସହଗ କେତେ? b1। ଏଠି y ର ସହଗ k, ତ b1 ହେଲା k। ଖାଲି କନଷ୍ଟାଣ୍ଟ କିଏ ଅଛି ନା c1। ଏଠି କନଷ୍ଟାଣ୍ଟ କିଏ ଅଛି? 8। ସ୍ଥିରାଙ୍କ ଏଠି c1, ଏଠି ସ୍ଥିରାଙ୍କ 8 ବା କନଷ୍ଟାଣ୍ଟ 8, ତ c1 ହେଲା 8। ତ a1 b1 c1 ର ମୂଲ୍ୟ ଆମେ ପାଇଗଲେ। ଠିକ ସେଇଭଳି ଏଇ ଦ୍ୱିତୀୟ ସମୀକରଣ 2x plus 2y plus 2 equal to 0 କୁ a2x plus b2y plus c2 equal to 0 ସହିତ ତୁଳନା କରନ୍ତୁ। ତୁଳନା କଲେ ଆପଣ କଣ ପାଇବେ ନା a2 ପାଇବେ 2, କାହିଁକିନା x ର ସହଗ a2, ଏଠି x ର ସହଗ 2, ତ a2 equal to 2। ଠିକ ସେଇଭଳି y ର ସହଗ b2, y ର ସହଗ 2, ତେଣୁ b2 equal to 2। ଖାଲି ସ୍ଥିରାଙ୍କ ବା କନଷ୍ଟାଣ୍ଟ ଏଠି c2, ଏଠି କନଷ୍ଟାଣ୍ଟ 2, ତେଣୁ c2 equal to 2। ବର୍ତ୍ତମାନ a1 b1 c1 ଏବଂ a2 b2 c2 ପାଇଗଲେ। ପାଇଗଲା ପରେ ନେକ୍ସଟ ଷ୍ଟେପ ହଉଛି କଣ? ଆମ ପ୍ରଶ୍ନରେ କଣ ସର୍ତ୍ତ ଅଛି? ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିବ, ଅର୍ଥାତ୍ ଗୋଟିଏ ସମାଧାନ ରହିବ। ତ ଗୋଟିଏ ସମାଧାନ ରହିବ ମାନେ ସେ ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଗୋଟିଏ ବିନ୍ଦୁ ଛେଦ କରିବା ପାଇଁ ଆମେ ଯାହା ପ୍ରିଭିୟସ ଭିଡିଓରେ ପଢିଥିଲେ, ସେମାନଙ୍କ ପାଇଁ ସର୍ତ୍ତ ହଉଛି କଣ ବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବା ପାଇଁ ସର୍ତ୍ତ ହଉଛି କଣ? ଯେତେବେଳେ a1 by a2 is not equal to b1 by b2 ହେବେ। ଯଦି ଏ ସହଗର ଅନୁପାତ a1 by a2 ଏବଂ ଆଉ ଗୋଟେ ସହଗର ଅନୁପାତ b1 by a2 ଏମାନେ ସମାନ ନ ହୁଅନ୍ତି, a1 by a2 is not equal to b1 by b2 ହୁଅନ୍ତି, ତେବେ ମୁଁ ଯାଇ କହିପାରିବି ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସମାଧାନ କରିବା। ତ ପ୍ରଶ୍ନ ଅନୁସାରେ ଲେଖିବା। ତ ପ୍ରଶ୍ନ ଅନୁସାରେ କଣ ପାଇବା? ପ୍ରଶ୍ନ ଅନୁସାରେ କଣ ପାଇବା ଦେଖନ୍ତୁ, a1 a2, ତ a1 କେତେ ନା 4, a2 କେତେ ନା 2 is not equal to b1 by b2। b1 କେତେ ନା k, b2 କେତେ ନା 2। ତ 4 by 2 is not equal to k by 2। ତ ଗୁଣି ଦିଅନ୍ତୁ, କଣ ପାଇଲେ? 4 into 2 8 is not equal to 2k, but 2k is not equal to 8। ତାପରେ 2 ହରି ଦିଅନ୍ତୁ ଉଭୟ ପଟେ, k is not equal to 4। ଉଭୟ 2 ହରି ଦେଲେ, 2 ହରି ଦେଲେ, 2 ହରି ଦେଲେ, k is not equal to 4। ତେବେ କଣ ପାଇଲେ? ଯଦି k ର ମୂଲ୍ୟ 4 ନ ହୁଏ, ତେବେ k ର ମୂଲ୍ୟ 4 ବ୍ୟତୀତ ଆଉ ଯେକୌଣସି ସଂଖ୍ୟା ହେଲା, ତା ପାଇଁ ମୁଁ ଗୋଟେ ଅନନ୍ୟ ସମାଧାନ ପାଇପାରିବି। ତ ଆପଣ ଲେଖିପାରିବେ ଉତ୍ତରରେ, ଅତଏବ k ର ମୂଲ୍ୟ 4 ଭିନ୍ନ, 4କୁ ଛାଡ଼ିଦେଲେ ସମସ୍ତ ବାସ୍ତବ ସଂଖ୍ୟା ପାଇଁ, ସମସ୍ତ ବାସ୍ତବ ସଂଖ୍ୟା ପାଇଁ k ର ମୂଲ୍ୟ 4 ଭିନ୍ନ, 4କୁ ଛାଡ଼ିଦେଲେ ଆଉ ଯେକୌଣସି ବାସ୍ତବ, ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ରହିବ। ତ k ର ମୂଲ୍ୟ ଯଦି 4 ଛଡା ଆଉ ଯେକୌଣସି ବାସ୍ତବ ସଂଖ୍ୟା 5, 6 ବା 1/2, 1/3 ଯାହା ବି ନେଲି, 4 ଛାଡ଼ିଲା ପରେ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ମୁଁ ଏ ସମୀକରଣ ଦ୍ୱୟର କଣ ପାଇବି ନା ଅନନ୍ୟ ସମାଧାନ ରହିବ ବା ଗୋଟିଏ ସମାଧାନ ରହିପାରିବ। ତ ଇଏ ଥିଲା ଫାର୍ଷ୍ଟ ବିଟ୍। ନେକ୍ସଟ କ୍ଲାସରେ ଆମେ କରିବା ଉଦାହରଣ 4 ର ସେକେଣ୍ଡ ବିଟ୍।